ଜୟ ଶ୍ରୀରାମ। ଯେ ଯେଉଁ କଥା 2 ଦିନ ତଳେ କର୍ମ ଆଉ ଭାଗ୍ୟ କଥା କହୁଥିଲି, ତାକୁ ଟିକେ ଆଉ ଟିକେ ବି କ୍ଲିଅର୍ କରୁଛି। ଯେ ଧର ଆମର ମୁଁ କେତେ ଟଙ୍କା ଆଜି ରୋଜଗାର କରୁଛି, ତାକୁ ସଞ୍ଚୟ କରୁଛି ବ୍ୟାଙ୍କରେ, ଘରେ, ତାପରେ ସେଥିରୁ କ'ଣ ପ୍ରତିଦିନ ଖର୍ଚ୍ଚ କରିବା କଥା ମୁଁ କରୁଛି। ତେଣୁ ଗୋଟେ ସଞ୍ଚୟ, ଗୋଟେ କ୍ରିୟମାଣ ବା ଯାହାକୁ ଆମେ ରୋଜଗାର କରନ୍ତି ଆଉ ପ୍ରାରବ୍ଧ ହେଇକି ସେଇଟା ଆମ ପାଖକୁ ଆସେ। ଯଦି ଘରେ ତୁମ 10 ଲକ୍ଷ ଥିବ, ସେଥିରୁ ଆଣି ଖର୍ଚ୍ଚ କରିବ ନା ନାହିଁ? ତେଣୁ ପାପ ପୁଣ୍ୟ ଯେଉଁଠି ସଞ୍ଚୟ ହୁଏ ତାକୁ ସଞ୍ଚୟ କୁହାଯାଏ, ସଞ୍ଚୟ କର, ସଞ୍ଚିତ କର୍ମ ତାକୁ କୁହାଯାଏ। ସେଥିରୁ ଯାହା ଆଣିକି ଆମେ ଖର୍ଚ୍ଚ କରନ୍ତି ତାକୁ ପ୍ରାରବ୍ଧ କହନ୍ତି। ଧର ମନ୍ଦ କର୍ମ ହେଉ, ମିଶ୍ରିତ କର୍ମ ହେଉ ବା ଭଲ କର୍ମ ହେଉ, ଫଳ ତ ଆସିବ ନା ନାହିଁ? ସେ ଯେଉଁ ଫଳ ଯେଉଁ ଆସିବାରେ ଟିକେ ଏଇଠି ବୁଝିବାର ଅଛି। ଗୋଟେ ନିୟତ, ଗୋଟେ ଅନିୟତ। ରତ୍ନ ଶୁଣୁ, ନିୟତ କର୍ମ ଫଳ ଆଉ ଗୋଟେ ଅନିୟତ କର୍ମଫଳ। ନିୟତ କ'ଣ, ଅନିୟତ କ'ଣ? ଆଉ ଯେଉଁଟା ଧର ଆମେ ଏଇ ଜନ୍ମରେ ଆର ଜନ୍ମରେ ଯେଉଁ କର୍ମଫଳ କରିଛନ୍ତି, ଯଦି ଏଇ ଜନ୍ମରେ ମିଳିଯାଉଛି, ତା ପର ଜନ୍ମରେ ବା ସେଇ ଜନ୍ମରେ, ତାକୁ ନିୟତ ଫଳ କହନ୍ତି। ସାଙ୍ଗେ ସାଙ୍ଗେ ମିଳିଗଲା। ସେଦିନ ଗୋଟେ କହୁଥିଲି ଯେ ଗୋଟେ ପିଲା ଏଇଆ କରୁଥିଲା, ସେ ସାଙ୍ଗେ ସାଙ୍ଗେ ଜେଲ୍ ହେଇଗଲା। ସେଟା ନିୟତ ବ୍ୟାପାର। କିନ୍ତୁ ଅନିୟତ ଅର୍ଥାତ ଅନିୟତକୁ ଉପସର୍ଜନ ବୋଲି କହନ୍ତି। ଭଲ ଶୁଣୁ, ଉପସର୍ଜନ କର୍ମ ଫଳ, ଉପସର୍ଜନ କର୍ମଫଳ ନିୟତ କର୍ମ ବ୍ୟାପକ ନୁହଁ କି ଅନିୟତ ନୁହଁ, ଉପସର୍ଜନ। ଉପସର୍ଜନ ଯେ ସେଇଟା ଅନିୟତ କହନ୍ତି। ଧର କୌଣସି ଜନ୍ମରେ ସେ ଯେଉଁ ଖରାପ କର୍ମ କରିଦେଲା ବା ଭଲ କର୍ମ କରୁ, ତାପରେ ଯଦି ସେ ଖରାପ ହେଇ ଚାଲିଛି ବା ଯଦି ଭଲ କର୍ମ କରି ଭଲ ହେଇ ଚାଲିଛି, ସିଏ କ'ଣ କରିବ ନା ତମ କର୍ମଫଳର ଯେଉଁ ଖାତା ଭିତରେ କେଉଁ ଫର୍ଦ୍ଦ ଭିତରେ ଲୁଚିଯିବ। ସେ ଫଳ ଦେଉନଥିବ ଜମା 10 ବର୍ଷ, 5 10 ଜନ୍ମ, 5 ଜନ୍ମ ପର୍ଯ୍ୟନ୍ତ ତମର ଯେଉଁ କରିଥିବା କର୍ମଫଳ ଆଉ ତମ ପାଖକୁ ଆସୁନି। ତମେ ଭାବିବ ଯେ ସେଇଟା ପଳେଇଗଲା ନା, ସେ ଉପସର୍ଜନ ହେଇକି ରହିଛି। ଯେତେବେଳେ କୌଣସି ମୁହୂର୍ତ୍ତରେ ବି ସେ ବାହାରି ପଡ଼ିବ, ସେ କର୍ମଫଳଟା ପୁଣି ବାହାରିକି ତୁମ କର୍ମଫଳ ଦେଇଦେବ। ତମେ 10 ଜନ୍ମ ତମେ ବହୁ ପୁଣ୍ୟ କରିଥାଅ, ଫେର ବି ସେ କର୍ମଫଳରେ ଆସିକି ପଡ଼ିଯିବ। ଯେଉଁ ବହୁଦିନ ଅଟିକି ରହିକି ପୁଣି କର୍ମଫଳ ଆସିବା, ତାକୁ ଉପସର୍ଜନ କହନ୍ତି। ବୁଝିଲା? ତାକୁ ଉପସର୍ଜନ କର୍ମଫଳ କହନ୍ତି। ବୁଝିଗଲା ନା ନାହିଁ? କର୍ମଫଳ ଦେଖିବ, ଜଣେ ସେ ମାଡ଼ୁଆଳି ଥିଲେ, ସେ କହନ୍ତି ଯେ ଯିଏ ମୋ ପାଖରୁ କରଜ ନେବ ନିଅ, ଗୋଟେ ବୋର୍ଡ଼ ମାରିଛନ୍ତି, ଯଦି ଏ ଜନ୍ମରେ ସୁଝିବ ସୁଝିବ, ନଚଲେ ଆର ଜନ୍ମରେ ସୁଝିବ। କି ଆର ଜନ୍ମରେ କହିଲେ ବି ତ ମୁଁ ଦେବି ମୁଁ କରଜ, ଆଉ ଏ ଜନ୍ମରେ କହିଲେ ବି କରଜ ନେଇପାରିବ। ଗୋଟେ ଚୋର ଦେଖିଲା, ଅଳସୁଆଟା ଚୋର ଫୋରି କରେ, କହିଲା ଆର ଜନ୍ମ କେହି ଦେଖିଛି, ମୁଁ ଯାଉଛି 50,000 ନେଇଯିବି, ଖାଇବି, ହେଲା ହେଲେ ହେଲା, ଆଉ ନହେଲେ ନାହିଁ, ଆର ଜନ୍ମରେ ହେବ। ଆଉ ସେଟା ଯାଇ କହିଲା ମହାଜନ ମୁଁ ଆସିଥିଲି। କହିଲେ କ'ଣ ନା କିଛି ଟଙ୍କା ନେବି। କହିଲେ କେତେ ଟଙ୍କା? ନା 50,000। କହିଲା ଠିକ୍ ଅଛି, ଏ ଜନ୍ମରେ ସୁଝିବି ନା ଆର ଜନ୍ମରେ? କହିଲା ଆର ଜନ୍ମରେ। କହିଲା କିଛି ନାହିଁ, ନେଇଯା। ସେଇଠୁ କହିଲେ ଲେଖିଦେଲା, କହିଲା ମୁଁ ଆର ଜନ୍ମରେ ସୁଝିବି। ସେଇଟା 50,000 ଥାକଟି ଧରିଦେଲା। ସେତେବେଳକୁ ପ୍ରାୟ ସନ୍ଧ୍ୟା ସମୟ ଆସିଗଲାଣି। ଟଙ୍କା 50,000 ଘରକୁ ଯିବା ପାଇଁ 5-7 କିଲୋମିଟର ପଡ଼ିବ। ସେ କହିଲା ଆଉ କ'ଣ କେମିତି ରହିଗଲେ ଏଇଠି ଲୁଚିକି ଭଲ ହୁଅନ୍ତା। ରାତିରେ ଯଦି ଦେଖିଲି ଯେଉଁ ଠାକୁର ଟଙ୍କା ଆଣିଲା, ଏତେ କୋଟି କୋଟି ଟଙ୍କା ହେଇଛି, ଚେଷ୍ଟା କଲେ ଯଦି ତା ଦେହରୁ କିଛି ଉଠେଇବି। ଆକୁ ଅଣ୍ଟିରେ ବାନ୍ଧିଲା ଗାମୁଛାରେ, କହିଲା ଏଇଠି ଲୁଚିକି ରହିଯିବି, ଆର ଗୁହାଳ ଫୁହାଳ ତ ବିରାଟ ଅଛି ଫାର୍ମ, ଗଲାବେଳକୁ ଶହ ଶହ ମଇଁଷି ଗାଈ ବନ୍ଧା ହେଇଛନ୍ତି, ହଜାର ହଜାର। କହିଲା ଆରି ଭିତରେ ଲୁଚିକି ବସି ପଡ଼ି, କିଏ ଜାଣିବ, ରାତିରେ ଯଦି ସୁବିଧା ହେବ ଚୋରି କରିବି, ନହେଲେ କାଲି ସକାଳୁ ଉଠିକି ପଳେଇବି। ସେ ତାର ସେ ଗୁହାଳ ଭିତରେ ଲୁଚିକି ବସିଲା। ଯେତେବେଳେ 12ଟା ଖଣ୍ଡ ହେଇଗଲା, ସେଇଠୁ ମଇଁଷି ଭିତରେ ତାଙ୍କର କଥାବାର୍ତ୍ତା ହେଲେ। ଗୋଟିଏ ମଇଁଷି କହିଛି, ଆରେ ତୋର ଏଠିକି ଆସିବା କେତେ ଦିନ ହେଲାଣି? କହିଲା ମୁଁ 5ଟା ଛୁଆ ଦେଇ ସାରିଲିଣି, କ୍ଷୀର ଦେଉଛି, ମୁଁ ଋଣ କ'ଣ ସୁଝିଲିଣି? କହିଲା କ'ଣ ଋଣ? ନା ମୋର ବା ଆହୁରି 3 ଜନ୍ମ ଖଣ୍ଡ ଆସିବା ପାଇଁ ପଡ଼ିବ ଆଉ ଘରକୁ। ତାର ନେଇଥିଲି ଆଉ ସୁଝି ପାରିଲିନି, ମୁଁ ଆର ଜନ୍ମକୁ ରଖିଥିଲି, ଆଉ ଏଥର ମଇଁଷି ହେଇଛି। ସେ କହିଲା ଆଉ ତୁ? କହିଲା ମୁଁ ତ ସେଇରକମ 30,000 ଆଣିଥିଲି, ମୁଁ ତ ବି 3 ଥର ଏଠି ଜନ୍ମ ହେଇସାରିଲିଣି, କ୍ଷୀର ଦେଉଛି, ମୋର ସୁଝିନି, ଆଉ କେତେ ଦିନ ତାର ଠାକୁର ଜାଣିଥିବେ। ଇଏ ତାଙ୍କର କୁହାକୁହି ହେଉଛନ୍ତି, କାହାର କେତେ ଜନ୍ମ ଗଲାଣି, ଏଠି କ୍ଷୀର ଦେଉଛନ୍ତି ମଇଁଷି ହେଇକି। ଇଏ ସବୁ ଶୁଣୁଛି, ଶୁଣିକି ଆର କାଠ କହିଲା ଯାହା ଯେମିତି ଆଉ ଚୋରି ତ କରିବିନି, କେମିତି ରାତି ପାଉ। ଯେମିତି ରାତି ପାଇଲା, ସେ।
ସେ 50,000 ନେଇକି ମହାଜନ ଟେବୁଲ ଉପରେ ଥୋଇଦେଲା। କହିଲା, ମହାଜନ ନିଅ। କହିଲା, ନାଇଁ, ତୁ ବାପା ନେଇଛୁ ନେ। କହିଲା, ନା, ମୁଁ ନେବାର ନାହିଁ କି ମୋର ମଇଁଷି ହେବାର ନାହିଁ, ଯା, ମୋର ନେବାର ନାହିଁ କି ମଇଁଷି ହେବାର ନାହିଁ। କହିଲା, ବାପା ନେ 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 ନେ। କହିଲା, ନା। ବୁଝିହେଉଛି ଇଏ କଥା ବୁଝ। ଆମରି ଭକ୍ତ ଭିତରେ ସେ ହଗୁରା ଚିନ୍ତ, ହଗୁରା ଯେ କାଚ ଫାଚ ବେପାର କରେ, ଏକରେ ପୁରା ନିଛଟ ସତ୍ୟ ଘଟଣା। ସେ ପେଣ୍ଠପାଳାରେ ଗୋଟେ ତା ଧନୀ ଘର, ତା ପୁଅ ଗୋଟେ ଲେକ୍ଚରର ଅଛି, ଆଉ ଗୋଟେ ତାର ବିରାଟ କଟକରେ ଦୋକାନ ଅଛି, ଆଉ ଗୋଟେ ପୁଅ ଭାଇ ହାଇ ଏଜୁକେଟେଡ଼ ଆଉ ବିଲ୍ଡିଂ ଫିଲ୍ଡିଂ। କିନ୍ତୁ ତା ମା ବିଧବା, ସେ ଘରେ ରହି ଏମାନେ ସବୁ ପଦାରେ ରହନ୍ତି। ସେ ମା କରିଛି ଇଏ ଯେଉଁ କାଚ ଫାଚ ଷ୍ଟେସନାରୀ ନିଏ, ସେ ବୁଢ଼ୀ କ'ଣ ଅଛି 70 ଟଙ୍କାରେ ଆଗତରୁ କିଣିଦେଇଛି। 70 ଟଙ୍କା, ମାତ୍ର 70 ଟଙ୍କା। ମୁଁ 10 ବର୍ଷର କଥା ଭିତରେ କହୁଛି, 10 70 ଟଙ୍କାର ସେ କିଣିଥିଲା, ଆଉ ଟଙ୍କାଟି ଦେଇ ନଥିଲା। ଅକସ୍ମାତ ବୁଢ଼ୀର ଷ୍ଟ୍ରୋକ୍ ହେଇକି ମରିଗଲା। ଯେତେବେଳେ ମରିଗଲା, ତା ପୁଅ ଫୁଅ ଆସିଲେ ସବୁ କଟକରୁ ଗାଡ଼ି ଫାଡ଼ି, ତାଙ୍କର ଯେଉଁ ଉଚ୍ଚ କୋଟିର ଯେଉଁ ଜିନିଷ, ଆର ଯେଉଁ ବ୍ୟବସାୟୀ ଭିତରେ ଛୋଟ ବେପାରୀ ଭିତରେ 70 ଟଙ୍କା କଥା ତାକୁ ଆଉ କହିବାକୁ ସାହସ ହେଲା ନାହିଁ। ଏଗୁଡ଼ା କେମିତି କହିବ କେଉଁ ପୁଅକୁ? ଗୋଟେ 7,000 ହେଇଥାନ୍ତା ଗୋଟେ କଥା, 70 ଟଙ୍କାର କଥାକୁ ତାଙ୍କ କାନୁନ ନେବା ଆକୁ ଆଉ ସାହସ ହେଲାନି, ଗରିବ ଲୋକ। କିନ୍ତୁ ଆ ମନରେ ଥାଏ ମୋ 70 ଟଙ୍କାଟା ବୁଡ଼ିଗଲା, ସେଇ ବାଟରେ ଯିବ ମାନେ ସେଇ କଥାଟା ମନେ ପଡ଼ିବ। ସେ ମୋତେ କହୁଥାଏ, କହେ ବାବା ମୁଁ ଥରେ ଯାଉଛି ଆସୁଛି, ଦେଖିଲି ତା କୋଠା କରରେ ଗୋଟେ କଳା ମୁଚୁ ମୁଚୁ ହେଇକି ଲଙ୍କା ଗଛଟିଏ ହେଇଛି। କହିଲା ମୋର କାହିଁ ଆଶା ବଳିଲା। ସିଏ କ'ଣ କଲା, ସେ ଲଙ୍କା ଗଛଟିକି ମାଟି ସହ ଉପାଡ଼ିକି ଆଣିଲା, ଆଣିକି ତା ବାରିରେ ଲଗେଇଲା। ସେ ନଈକୂଳକୁ ତାର ଘର କରି ରହୁଛି। ସିଏ କହିଲା ବାବା ସେ ଗଛ ଏତେ ବାରେ କେନା ଶାଖା ଦେଇକି ବଢ଼ିଲା, ମାନେ ପ୍ରତିଦିନ 3 କିଲୋ ବା 4 କିଲୋ ଲଙ୍କା ବାହାରିଲା, କଞ୍ଚା ଲଙ୍କା। କହିଲା କେତେ ବିକିବୁ ଯେ ନାଲା ପଡ଼ିଗଲା, ତାକୁ ଆମେ ଶୁକେଇଲୁ। ସେ ପ୍ରାୟ 4 ବର୍ଷ ଖଣ୍ଡ ଏମିତି ଫଳିଲା କି ଆହୁରି ବେଶୀ ଫଳିଲା, କରି ବିରାଟ ଝଙ୍କା ହେଇ। ତାପରେ ଥରେ ଜଣେ ଲୋକ କହିଲା, ଆରେ ଯେଉଁ ଲଙ୍କା ଗଛଟା ଏତେ ଫଳୁଛି, ରାତି ପାଇଲା ବେଳକୁ ଫେର ଝଙ୍କେ, ତୁ ଗୋଟେ କାମ କର, ଏଟା ତୋ ପାଇଁ ଭଲ ନୁହଁ। କହିଲା ଭଲ ନୁହଁ ମାନେ? କହିଲା କିଏ ଗୋଟେ ଋଣ ସୁଝୁଛି ତୋର ସେ ଲଙ୍କା ଗଛ ହେଇ। ସେ କହିଲା କେମିତି ଜାଣିବୁ? କହିଲା କିଛି ନାହିଁ, ତୁ ଯା ଏବେ ଗାଧେଇ ପଡ଼ିବୁ, ଗାଧେଇ ପଡ଼ି ଆସିକି ଟିକେ ଭୋଗ ଦେଇଦେବୁ ସେ ଗଛ ପାଖରେ, ଆଉ ଧୂପ ଟିକେ ଦେଇକି ଦଣ୍ଡବତ ହେଇ କହିବୁ ମୋ ଋଣ ସୁଝିଗଲା ଆଉ ତମେ ଯା, ଏତିକି କହିବୁ। ଯଦି ସେ ଋଣୀ ଏ ଗଛଟା ହେଇଥିବ ସେ ମରିଯିବ, ନହେଲେ ଯଦି ତୋର ସେଟା ପ୍ରକୃତ ଗଛ ତାର ରହିବ। ଇଏ ମୋତେ କହୁଥାଏ, ସେ ପିଲା ବି ଅଛି। କହିଲା ମୁଁ ଯାଇକି ନଈରେ ଗାଧେଇକି ଆସିକି ଧୂପଟେ ଦେଇକି ଖାଲି ନକୁଳ ଦାନା ପାଣି ବୁଲେଇକି ଦଣ୍ଡ ଦେଇକି ଘରୁ ଖାଉଛି ପଖାଳ, ପଖାଳ ହେଇକି ଆସିଲା ବେଳକୁ ଗଛ ମରିସାରିଲାଣି। ତାହେଲେ ଦେଖ ତାର 70 ଟଙ୍କା ପାଇଁ ତା ବ୍ୟବସ୍ଥା ଗଛଟିଏ ହେଇକି ବି ସେ ଆସିବାକୁ ପଡ଼ିଲା। ଦେଖ 70 ଟଙ୍କାକୁ ସୁଝିବା ପାଇଁ ସେ ଗୋଟେ ଲଙ୍କା ଗଛ କହନ୍ତିନି, ମୁଁ ତ ଘରେ ଲଙ୍କା ଗଛ ହେଇକି ସୁଝିବି ଯଦି ଏହା ସତ୍ୟ, ଆକୁ ଅସ୍ୱୀକାର ବି କରିହେବ ନାହିଁ, ତାକୁ ଅସ୍ୱୀକାର ବି କରିହେବ ନାହିଁ ଯେ ତୁମକୁ ଋଣ ସୁଝିବନି। ଆମେ ଯାହାକୁ ଚାପୁଡ଼ାଟେ ମାରୁଛନ୍ତି କୁଆଡ଼େ ଯିବ ସେ ଚାପୁଡ଼ାଟା, ସେ ତୁମ ପାଖକୁ ଆସିବ। ଯାହାକୁ ଭାଷା ଖରାପ କହିଛ ସିଏ ବି ବାୟୁମଣ୍ଡଳରେ ତାକୁ କିଏ ନେବ, ସିଏ ବି ରିଟର୍ଣ୍ଣ କରିବ ତୁମ ପାଖକୁ। ତେଣୁ ମାପିଚୁପି କହିବା, ମାପିଚୁପିକି କର୍ମ କରିବା, ଏହା ହେଉଛି ବିଜ୍ଞ ଲୋକଙ୍କର କାମ, ଏହାକୁ ବୁଝିବା ଦରକାର। ଆହୁରି ଗୋଟେ ଭଲ କଥା ମୁଁ କହୁଛି, ଆମ ଏଇ ଜୀବନ ଭିତର କଥା, ମୋରି ଏ ଭିତର କଥା। ଏଠି ଗୋଟେ ଶ୍ରୀଧର ବୋଲି ଗୋଟେ ପିଲା ଆସେ, ସେ ଅଛି ତ ବୟସ କେତେ 36 29 27 ଖଣ୍ଡ ହେବ। ଆଉ କୈଳାସ ବି ତ ସେଇ ଗୋଟେ ପିଲା ଆସେ, ସିଏ ଦାସ, ଇଏ ବି ଦାସ, ଇଏ ହେଲା ବୈଷ୍ଣବ ଦାସ, ସିଏ କିନ୍ତୁ ହରିଜନ ଦାସ। ତା ନାଁ ଶ୍ରୀଧର ଦାସ, ତା ନାଁ କୈଳାସ ଦାସ। ସେ ଆମ ରାମ ଠାକୁରଙ୍କର ଯେଉଁ ଯେତେବେଳେ ହୁଏ ସତ୍ସଙ୍ଗ, କେଉଁଟା ଜନ୍ମଟା, ସେ ସବୁ ହୁଏ, ଟଣାଟଣି ହୁଏ, ସବୁ ହେଇକି ପାଲ ଫାଲ ଟେଣ୍ଟ ବନ୍ଧା ହୁଏ, ଚାନ୍ଦୁଆ ଫାନ୍ଦୁଆ, ତାପରେ ସତ୍ସଙ୍ଗ ହୁଏ, ପ୍ରାୟ ଆସନ୍ତି 200 300 ଲୋକ। ସିଏ 2 ଜଣ ଆସିକି ପୋତାପୋତି 2-3 ଦିନ କଲେ, ଏଇଠି ମଠରେ ଖାଇଲେ, ଏଇ ଘରେ ଆମ ଘରେ ଖାଇଲେ। ଯେଉଁଦିନ ରାମନବମୀ, ମୋ ପାଇଁ ତ ନୂଆ କପଡ଼ା ସବୁ ପଟା ମୁଁ କିଣେ, ଆଉ ଅନ୍ୟ ସବୁ ଦିଅନ୍ତି। ଦେଖିଲି ବହୁତ କପଡ଼ା ଅଛି। ମୁଁ କହିଲି ଆରେ ଗୋଟେ କାମ କର, ତୁମେ ଗାଧେଇ ପଡ଼, ତୁମକୁ ଆଜି ନୂଆ ପିନ୍ଧ, କାହିଁକିନା ତୁମେ 2 ଜଣ 2-3 ଦିନ ହେଲା ଖଟୁଛ। ମୁଁ ଯେମିତି ପିନ୍ଧେ ତାଙ୍କ ପାଇଁ ଖଣ୍ଡେ ଖଣ୍ଡେ ସେରକମ ବାହାର କରିଦେଲି କାଟିକି, ସିଏ ତାଙ୍କର ଖଣ୍ଡେ ଖଣ୍ଡେ ପିନ୍ଧିଲେ। ମୁଁ ଗୋଟେ ସୀତାରାମ ବାବା ଦୀକ୍ଷା ନେଇଥିଲି, ମୋତେ ବାନା ଦେଇଥିଲେ, ବାନା ମାନେ ଗୋଟେ ଡୋର ବାନ୍ଧିବ, ସେଥିରେ ଗୋଟେ କପଡ଼ା କଛା ମାରିଲା ଭଳିଆ ମାରିବ, କାରଣ ତୁମେ ଫାଲଟା ମାରିଛ ନା, ଏମିତି କେଉଁଠି ମନ୍ଦିରକୁ ଯାଇପାରିବନି, କଛା ମାରିବାକୁ ପଡ଼ିବ। ତେଣୁ କଛା ନ ମାରିବା ପାଇଁ ସେଇଟା ଗୋଟେ କଛା ଭଳି କରାହେଇଛି, ଆଉ ଦ୍ୱିତୀୟ ଅର୍ଥରେ କିଛି ନାହିଁ। ସିଏ ସେଇଠୁ ତାଙ୍କୁ ଦେଇଦେଲି, ସିଏ ବି ସେଇଟା ଫାଲଟା ମାରିଦେଲେ, ଗେଞ୍ଜି ବି ଦେଲେ, ଆକୁ ପକେଇଲେ। ତ ସତ୍ସଙ୍ଗ ଶୁଣିଲେ। ତାପରେ ତାର ଶ୍ରୀଧର ଗଲା ତାଙ୍କ ଘରକୁ, ସେ ଗଲା। ବିଶ୍ୱାସ କରିବେ ନା, ମାନେ 4-8 ଦିନ ଖଣ୍ଡ ଭିତରେ ସେ ଗାଁରେ ଗୋଟେ ମୋ ବିରୁଦ୍ଧରେ ସଭା ମିଟିଂ ହେଇଛି। ସେ ଯେଉଁ ଶ୍ରୀଧର ଯେଉଁ ଗାଁରୁ ଆସେ, ଯେ ମୋ କତିକି ଫୋନ୍ କଲେ ଯେ ଆପଣ ବାବା କହୁଛନ୍ତି କଳପତ୍ର ନା? ହଁ। ନା, ଆମ ପିଲାଟାକୁ କାହିଁ ଖରାପ କରିଦେଲେ ମୋତେ କହୁଛି। ମୁଁ କହିଲି ଖରାପ କ'ଣ କଲି? ନା, ସିଏ ତାର ତା ଘରେ ଶୋଉନି, ସେ ଗଛ ମୂଳେ ଶୋଉଛି, ତା ସ୍ତ୍ରୀ କତିକି ଯାଉନି, ଛୁଉଁନି, ମାନେ ସେ ଘରକୁ ଯାଉନି, ତାର କାମ ଶକ୍ତି ବି କୁଆଡ଼େ ପଳେଇଛି, ଇଏ କ'ଣ ଗୋଟେ ଛୋଟ ପିଲାକୁ ଆପଣ କରିଦେଲେ? ସେଇଠୁ ମୁଁ ବି ଛାନିଆ ହେଇଗଲି। ମୁଁ କହିଲି କ'ଣ ତ କିଛି କରିନି, ବାନାଟା ଦେଇଛି ଏଇ ତ, ଆଉ କ'ଣ, ଆଉ ତାକୁ ଦେଇଛି, ଆଉ ଜଣଙ୍କୁ ଦେଇଛି, ଏଇ ତ କଥା, ମୁଁ ବି ମଡ଼େଇଛି, ଏବେ ବି ମଡ଼େଇଛି। ସେଇଠୁ ମୁଁ କହିଲା ତା ବୋଉକୁ ଦେଲୁ, ସେ ତା ବୋଉ ବି ମୋତେ ଖରାପ ଭାଷାରେ କହିଲା, କହିଲା ମୋ ପୁଅଟାକୁ ତୁମେ ନଷ୍ଟ କରିଦେଲ, ଏ କଲ। ତା ସ୍ତ୍ରୀ ବି ନେଇକି ମୋତେ ଗାଳି ଦେଲା, ବୁଝିଲେ। ମୁଁ ତଥାପି ଧୈର୍ଯ୍ୟ ଧରିଛି, ମୁଁ ତ ବୁଝିପାରୁନି ଯେ କ'ଣଟା ହେଉଛି। ମୁଁ ଶେଷରେ ଶ୍ରୀଧରକୁ କହିଲି, ଶ୍ରୀଧରକୁ ଦିଅ। ଶ୍ରୀଧରକୁ ଦେଲେ, ଶ୍ରୀଧର ବି ସେଇ କଥା କହିଲା, କହିଲା ଆପଣ ମୋତେ ନଷ୍ଟ କରିଦେଲେନି, ଆଉ କିଏ? ମୁଁ ନଷ୍ଟଟା କ'ଣ କଲି? ନା, ମୋ କାମ ଶକ୍ତିଟା ନାହିଁ। 27-37 ବର୍ଷର ପିଲା ନା। ମୁଁ କହିଲି ବାପା ତୁ ସେ ମୁରବିକି ଦେ, ସେ ମୁରବି ଦେଲେ। ମୁଁ କହିଲି ବାବା ଗୋଟେ କାମ କର, ମୁଁ ତାକୁ ଗୋଟେ କପଡ଼ା ଦେଇଛି, ତାକୁ ବାନା, ତମେ ତାକୁ ସେ ନଈରେ ଫୋପାଡ଼ି ଦିଅ, ସେ ଦେଖିବ ତମ ପିଲା ଠିକ୍ ହେଇଯିବ। ସେଟା ନଈରେ ଫୋପାଡ଼ି ଦେଲେ, ଇଏ ତାର ଯେଉଁ କଥା ସେ କଥା ଠିକ୍ ହେଇଗଲା। ମୁଁ କହିଲି ଆଉ ତୁ ଆସିବୁନୁ ଏଠିକି, ତ ବୋଉ ଗାଳି ଦେଉଛି, ସ୍ତ୍ରୀ ଗାଳି ଦେଉଛି। ତା 2 ବର୍ଷ ପରେ ଦେଖିଲା ବେଳକୁ ସେ ଆସିଲା, ଆସିକି ସେ ବରଗଛ କତିରେ ହାତ ଯୋଡ଼ି ବସିଲା। ମୁଁ କହିଲି ନାଇଁ, ଆକୁ କହିଲେ ମୁଣ୍ଡ ଖରାପ କରିଦେବ, ସେ ଗୁରୁ କରିଛି। ମୁଁ ତ ଆଣି ଡାକି ଯେମିତି ଯତ୍ନରେ ଭଲ ପାଇବା କଥା ପାଇଲି। ସେ ଅଛି ଏବେ ମାନେ 35-36 ବର୍ଷ, କିନ୍ତୁ କୈଳାସକୁ ଦେଇଥିଲି ଏକା କଥା, ଆକୁ 35, ତାକୁ ଦେଇଥିଲି 55 ବର୍ଷ, ମୋଠୁ 5 ବର୍ଷ ସାନ ହେବ। କିନ୍ତୁ ତାର ସେ ବାନା ପିନ୍ଧିଲେ ତାର ଡବଲ କାମ ଶକ୍ତି ହେଲା। ଦେଖ ମୋ କଥାକୁ, ତା କାମ ଶକ୍ତି ତ କମିଲାନି, କିନ୍ତୁ ମୁଁ କାହିଁକି ଲୁଚେଇ କହୁଛି, ତାର କାମ ଶକ୍ତି ବଢ଼ିଲା। ତାର ଆର ଜଣଙ୍କର ଲୋପ ପାଇଯାଉଛି, ଆଉ ଜଣଙ୍କର କମି ବଢ଼ିଗଲା। ତାହେଲେ ଏଠି ବାବା ଯେଉଁ କପଡ଼ାରେ କିଛି ଅଛି, ତାହେଲେ ଏଠି ଶ୍ରୀଧରକୁ ଭକ୍ତ କହିବ ନା ନାହିଁ? ଗୁରୁଙ୍କର ସାମାନ୍ୟ କପଡ଼ାଟା ତା ମନଟାକୁ ମାରିଦେଲା କାମଶକ୍ତିରେ। କାମଶକ୍ତି କୁଆଡ଼େ ଯାଇନି, ମନ ଯେତେବେଳେ କାମଶକ୍ତିରୁ ପଳେଇଗଲା ଗଲା। ତାମାନେ ସେ କେତେ ଦୂର ଗୁରୁଙ୍କୁ ବିଶ୍ୱାସ କରୁଛି, ଭଲ ପାଉଛି ବୋଲି ହିଁ ତା ଭିତରେ ସେ କ୍ରିୟାଟା ହେଲା। କିନ୍ତୁ ଇଏ ସେଇ ମୋରି ପାଖରେ ବସୁଛି ସବୁବେଳେ, କିନ୍ତୁ ଆର କ'ଣ କଲା? ତେଣୁ ଗୁରୁ କାହାକୁ ବିଚାର ପୂର୍ବକ ବା ବିଚାର ଏମିତି ନାହିଁ, ସମସ୍ତଙ୍କୁ ସମଭାବରେ ଦେଖନ୍ତି, କିନ୍ତୁ ସମଭାବରେ ଫଳିବାଟା ଗୁରୁ ଉପରେ ନିର୍ଭର ନୁହଁ। ସେ କହିବେ ଯେ ତାକୁ କୃପା କଲ, ମୋତେ କୃପା କଲନି, ନାଇଁ ନାଇଁ, ଏମିତି କେଉଁଠି ଗୁରୁ ବା ଭଗବାନ ପାଖରେ ନଥାଏ। ତେଣୁ କୃପା ତ ସମସ୍ତଙ୍କ ପାଇଁ ସମାନ, କିନ୍ତୁ କୃପାକୁ ନେଇକି ନିଜ ଭିତରେ ଦୃଢ଼ତା, ବିଶ୍ୱାସ, ଏଗୁଡ଼ା ଶ୍ରଦ୍ଧା ବଢ଼େଇଲେ ତ ସେଇଟା ଗୁରୁଙ୍କ ପ୍ରତି ବିଶ୍ୱାସ ଆସିଲେ ସେଇଟା ଫଳେ। ବୁଝିହେଲା ନା? ଇଏ ଯେଉଁ ବ୍ରହ୍ମ କଥା କହୁଛି, ବ୍ରହ୍ମବିଦ୍ୟା କଥା, ଇଏ ତ ଛୋଟିଆ ମୋଟିଆ କଥା ନୁହେଁ, ସାଧାରଣ ଲୋକଙ୍କ କଥା। ଅର୍ଥାତ ଯଦି ମୁଁ ଏଟାକୁ ରାସ୍ତାଘାଟରେ କହିଲେ ବି ଲୋକ ଗ୍ରହଣ କରିବେ ନାହିଁ, ଆଉ ଯିଏ ଗ୍ରହଣ କରିବା ଲୋକ ତାକୁ କୁଆଡ଼େ ନୁହଁ, ସେ ତୁମ ପାଖରେ ଆସି ପହଞ୍ଚିବ। ବୁଝି ହେଉଛି ନା ରତ୍ନ? ତେଣୁ ବିଶେଷ କରି ମୁଁ ମୋ ପାଖରେ ଥିବା ଘଟଣାକୁ ସବୁ କହୁଛି। ଆଉ ଗୋଟେ ଭଲ କବିତା ବି ସେଥିରେ ଶୁଣେଇଲି। ଆଉ ଯଦି କବିତା ଶୁଣିବେ କି ଗୋଟେ? ସେଠି ଗୋଟେ କବିତାଟେ ଶୁଣିବ ଯଦି, ଆଉ ବି ଗୋଟେ କବିତା କହୁଛି, ଭଲ ଲାଗିବ, କବିତାଟି ଭଲ ଲାଗିବ। ସବୁ ଏ ସଂସାରେ ମିଳିବ ଭାଇରେ, ମା ତ ମିଳିବ ନାହିଁ। ମା ମା କହି ଡାକିଦେଲେ ମୁହିଁ ନିମିଷେ ଦୁଃଖ ହରଇ। ଶାଗ ଭାତ ମୁଠେ ବାଢ଼ିଦେଲେ ମୋତେ ଅମୃତ ପରି ଲାଗଇ। ତା ପଣତ ତଳେ ମୁହଁ ଲୁଚାଇଲେ ସରଗ ସୁଖ ମିଳଇ। ଫୁଲରୁ କୋମଳ ଯା ନରମ କୋଳ ଜହ୍ନ ମୁଁ ବସି ଦେଖଇ। ତା ଚରଣ ତଳେ ମଥା ରଖିଦେଲେ କୋଟି ତୀର୍ଥଫଳ ପାଏ। ଆସୁ କି ବିପଦ ଆସୁ କି ଆପଦ, ମା ମୋ ସାହା ଅଟଇ। ମୋ ମଥାରେ ଥରେ ହାତ ରଖିଦେଲେ ଆଶିଷ ଝରି ପଡ଼ଇ। ହସ ହସ ଭରା ଯା କଥା ପସରା ମମତାରେ ପୂରିଥାଇ। ଯେତେ ସୁଖ ରାଶି ସଂସାରରେ ଅଛି ମୋ ପାଇଁ ଦେଇଛି ସେଇ। ମୋ ଶୁଭ ମନାସି ଜାଳେ ସଞ୍ଜବତୀ ଚଉରା ମୂଳରେ ଯାଇ। ଯେତେ ଓଷା ବ୍ରତ ଅଛି ଏ ଜଗତ ମୋ ପାଇଁ କରିଛି ସେହି। ଯାର ହାତ ଧରି ପାରିଲି ମୁଁ ଚାଲି ଜଗତ ଦେଖିଲି ମୁହିଁ। କେତେ ମୋର ଅଳି ଅଝଟ ଅର୍ଦ୍ଦଳି ସହିଛି ବସୁଧା ହୋଇ। ଏମିତି ସଂସାର ଗଢ଼ିଛି ଠାକୁର।
ଏମିତି ସଂସାର ଗଢ଼ିଛି ଠାକୁର, ଦିଆ ନିଆ ଚାଲିଥାଇ, ସବୁ ଯେ ଦେଇଛି କିଛି ନ ନେଇଛି, ମୋ ବୋଉ ଅଟଇ ସେ। କିଛି ନେଇନି, ସବୁ ଦେଇଛି। ଧନ୍ୟ ସେ ସନ୍ତାନ, ଧନ୍ୟତା ଜୀବନ ଦୁର୍ଲଭ ସଂସାରେ ସେଇ, କଳ୍ପତରୁ ବୋଲେ ମା ପାଦ ତଳେ ମଥା ଯାର ନଇଁଥାଏ। ତେଣୁ ଗୋଟେ କହିଲି କଥା ଯେ ବାପାମାନଙ୍କର ସେବକ, ଏଠି ମା କଥା କହୁଛି। ଯଦି ମା ପାଖରେ ବି ଏତେ ଗୁଣ ଅଛି, ଯଦି ମଥା ନଇଁଥିବ ତାକୁ ବି ଠାକୁର ନେଇଯାଆନ୍ତି। ସେ ବି ଲେଖିଛନ୍ତି ଯେ ମାଆମାନଙ୍କୁ ଯେଉଁମାନେ ସେବା କରନ୍ତି, ପୂଜା କରନ୍ତି, ବା ପୂଜା କଥା ମା ପୂଜା ଭକ୍ତି କରନ୍ତି ବା ତାଙ୍କର ଭଲମନ୍ଦ ସୁଖ ଦୁଃଖରେ ଥାଆନ୍ତି। ମୋ ବୋଉ ଯେମିତି ଆସି ପାଗଳାରେ କହୁଛି, ମୁଁ ବୋଉ ମା ପୁଅ ଯେମିତି ସମ୍ପର୍କ ଆମର, ସେତିକିରେ ବି ଠାକୁର ଖୁସି ହେଇକି ତୁମକୁ ନେଇଯିବେ, ଅର୍ଥାତ୍ ଗୁରୁ ପଠେଇକି ତୁମକୁ କୃପା କରିକି ନେଇଯିବେ। ତେଣୁ ତୁମର ପ୍ରାରବ୍ଧଟା ସବୁ ଏଇଠୁ ଆସୁଛି। ଯଦି ସେଥିରେ କିଛି ଭୁଲଭାଲ ଥାଏ, ତୁମକୁ ସେଭଳି ଗୁରୁ ମିଳିବେନି, ଏ କଥା ବି ବୁଝି ହେବ ନାହିଁ। ତଥାପି ମୁଁ ଏଇ କଥା କାହିଁ ବାର ବାର କହୁଛି, ବାପା ମା ବି ସମସ୍ତଙ୍କର ଅଛ, ତେଣୁ ଆଗେ ସେଇଠି ତୁମ ଜୀବନଟାକୁ ଦିଅ, ତାପରେ ଦେଖିବ ଠାକୁର ଆସ୍ତେ ଆସ୍ତେ ତୁମକୁ ଭଲ ପାଇବେ, ଆଉ ଏ ବାଟ ବି ଶିଖେଇ ଦେବେ, ଯେଉଁଟା ତୁମକୁ ବୁଝିପାରୁନା ସେଇଟା ବି ବୁଝି ହେଇଯିବ। ତାହେଲେ ଆଜି ଏତିକି ଥାଉ। ଜୟ ଶ୍ରୀରାମ।